ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଜୀବନ ଜ୍ୟୋତି ଚାନ୍ଦ, 108 ଡ୍ରାଇଭର।
କ'ଣ ପାଇଁ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି?
ଆପଣମାନେ ଅବଗତ ଅଛନ୍ତି ଯେ କି ଦୀର୍ଘ 10 ବର୍ଷ ହେବ 108 ଓଡ଼ିଶାରେ ପ୍ରଚଳନ କଲାଣି, ଆମେ କାର୍ଯ୍ୟ କରିଆସୁଛୁ। ଏଇ 10 ବର୍ଷ ଭିତରେ କରୋନା ମହାମାରୀ ଠାରୁ ଆରମ୍ଭ କରି, ରେଳ ଦୁର୍ଘଟଣା ଠାରୁ ଆରମ୍ଭ କରି, ବିପର୍ଯ୍ୟୟ ଯେତେ ବନ୍ୟା, ବାତ୍ୟା, ମରୁଡ଼ି ଆସିଛି, ତା ଦେହରେ ମଧ୍ୟ 108 କର୍ମଚାରୀମାନେ ରାତି ଦିନ ଅନିଦ୍ରା ହେଇ କାର୍ଯ୍ୟ କରିଆସୁଛନ୍ତି। ଆଜ୍ଞା, 108 ଭାଇମାନଙ୍କର କୌଣସି ହୋଲିଡେ ନାହିଁ, ଯେ କି ତାଙ୍କର ଛୁଟି ଦିନ କିଛି ନାହିଁ। ଦିନ ରାତି ପୂଜା ପର୍ବ ସବୁବେଳେ ଆଜ୍ଞା କାର୍ଯ୍ୟରତ ରହୁଛନ୍ତି। କିନ୍ତୁ ଦୁଃଖର କଥା ଯେ କି ସ୍ୱଳ୍ପ ଦରମାରେ କାର୍ଯ୍ୟ କରୁଛନ୍ତି। ଆମେ ଆଜି ଦାବିପତ୍ର ନେଇ ଏଠାକୁ ଆସିଛୁ ଯେ କି ଗୋଟେ ସ୍ଥାୟୀ ନିଯୁକ୍ତି, କିଛି ସୁବିଧା ଅସୁବିଧା ହେଲା ବେଳକୁ ଆମକୁ ସାଙ୍ଗେ ସାଙ୍ଗେ ଚାକିରିରୁ ବହିଷ୍କାର ହେବା ପାଇଁ ପଡ଼ୁଛି। ତେଣୁ ଗୋଟେ ସରକାରଙ୍କ ପାଖରେ ଆମେ ଦାବି ରଖୁଛୁ ସ୍ଥାୟୀ ନିଯୁକ୍ତି ଏବଂ ବେତନ ବୃଦ୍ଧି ଏବଂ ଆକ୍ରୋଶମୂଳକ ଭାବେ ଯେଉଁ ଜନସାଧାରଣଙ୍କର ଆମେ ଆକ୍ରୋଶ ହେଉଛୁ, ତେଣୁ ତା ଉପରେ ସରକାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏବଂ ଯଦି ଆକ୍ସିଡେଣ୍ଟରେ କୌଣସି ଆମର 108 କର୍ମଚାରୀଙ୍କର ଦେହାନ୍ତ ହେଉଛି, ତାହେଲେ ଗୋଟେ ଇନ୍ସୁରାନ୍ସ ସେ ଗୋଟେ କରାଯାଉ, ଆମକୁ କିଛି ଇନ୍ସୁରାନ୍ସ ସେବା ମିଳୁ। ଆଉ ତାପରେ ଯେଉଁଠି ଆମର ବେସ୍ ଲୋକେସନ୍ ଅଛି, ସେଠି କୌଣସି ରେଷ୍ଟ ରୁମ୍ କିମ୍ବା ଲାଟ୍ରିନ୍ ବାଥରୁମ୍, ଶୌଚାଳୟ କିଛି ବ୍ୟବସ୍ଥା ନାହିଁ। ଗାଡ଼ି ପରିଷ୍କାର କରିବା ପାଇଁ ମଧ୍ୟ କୌଣସି ସୁବିଧା ନାହିଁ। ସେ ପ୍ରକାର କିଛି ବ୍ୟବସ୍ଥା କରାଯାଉ। ତେଣୁ ଆମେ ଏ ପ୍ରକାର ଦାବି ନେଇ ସରକାରଙ୍କ ନିକଟକୁ ଆସିଛୁ।
ଯଦି ଦାବି ନ ପୂରଣ ହୁଏ?
ଦେଖନ୍ତୁ, ବିଗତ ଦିନରେ ଆମେ ବହୁତ ବଡ଼ ଭାଇମାନେ ଦାବି ଉପସ୍ଥାପନା ରଖିଥିଲେ ଏବଂ ଆଜିକା ଡେଟ୍ରେ ସେମାନେ ଆମ ପାଖରେ କିଛି ଭାଇ ଅଛନ୍ତି, କିଛି ଭାଇ ନାହାନ୍ତି, ଆଉ ସ୍ୱଳ୍ପ ଦରମାରେ କାମ କରିନାହାନ୍ତି, ସେମାନେ ଛାଡ଼ି ଦେଇଛନ୍ତି। ତେଣୁ ଆଜି ଆମେ ପୁଣି ଥରେ ସରକାରଙ୍କୁ ଅବଗତ କରାଉଛୁ, ଯଦି ସରକାର ଆମ ଦାବି ପୂରଣ ନ କରନ୍ତି, ତେଣୁ ଆମ ସଂଗଠନ ଯାହା ନିଷ୍ପତ୍ତି ନେବ ଆମେ ତାହା କରିବୁ।